ତ ମିଷ୍ଟି ଗାଁକୁ ଯିବ ବୋଲି ବାହାରି ଯାଇଛି, ରେଡ଼ି ହେଇଯାଇଛି। ତ ଆମେ ଆଜି ଗାଁକୁ ଯାଉଛୁ। ଯିବା? ଏବେ ଟିକେ ବୁଲୁ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ଆପଣଙ୍କୁ ମୋ ମିଷ୍ଟି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ଆମେ ସମସ୍ତେ ଭଲ ଅଛୁ। ତ ମିଷ୍ଟି ଏଇଠି କାନ୍ଦିଲେ ଗାଁକୁ ଯିବ ବୋଲି। ତ ଆମେ ସମସ୍ତେ ରେଡ଼ି ହେଇଛୁ ଗାଁକୁ ଯିବୁ ବୋଲି। ତ ଯାଉଛୁ, ବୋଉ, ବାପା, ମୁଁ, ଝିଅ, ଆଉ ସେ ଦୁଇଟା ଘରେ ରହିବେ। ଯିବା? ହଉ ଚାଲ। ହାଇ କହିଦେ। ନାଇଁ, ହଉ, ମୁଁ ଗଲାବେଳେ କେମିତି କ'ଣ ଗଲୁ ସେଇଟା ଭିଡ଼ିଓଟା ଆପଣମାନେ ସେୟାର କରିବି। ତ ଦେଖନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ।
ଲୋକ ଟିକେ ସୁବିଧା, ଲୋକ ସବୁଆଡ଼େ ସୁବିଧା ଚାହିଁଲେ। ଆଉ ଛାଡ଼ି ଯାଇଛୁ।
ଗାଁ ପରିବେଶ ଆସିଗଲା ନା?
ବନ୍ଦ ଅଛି।
ନିଆଳି ହେଇଗଲା।
ଆଉ
ନିଆଳି।
କଣ କଲା କଣ?
ଆମ ଗାଁ ଛକ।
ଏଟା ପଠାଣ ଏରିଆ।
ଗାଁ ଛକ ନା, ଏଟା ଆମ ମାର୍କେଟଟା ନା ବାବା? ମାର୍କେଟ, ଆମ ମାର୍କେଟ ଗଲେ ନିଆଳି।
ତୋର କଣ କଣ ଅଛି, ଖାଲି ଚଢ଼ିକି।
ଏଠି ଗୁପଚୁପ ଖାଇ। ହଁ। ହଁ।
ଫୁଲ ଝାଡୁ କଣ କହିଲ? ଏ ଅନ୍ଧୁକଳା ବା। ଅନ୍ଧୁ।
ଅନ୍ଧୁକଳା।
ଅନ୍ଧୁକଳା ଯୋଉ ଫୁଲ ଝାଡୁର ଝଡ଼ା হয় ଉପରେ। ବନ୍ଧା।
ଚାମୁଚିକି ହଜେଇ କ'ଣ କରୁଛି ଦେଇ ହାତ କ'ଣ ହେଲେ ତୁ?
ଧନିଆ ପତ୍ର।
ତ ଆଉ ଅଳ୍ପ ସମୟ, ଆମେ ଜଲାଲପୁରରେ ହେଇଗଲା। ମୁଁ ଜଲାଲପୁରଟି ତ ଜଲାଲପୁରରେ ହେଇଗଲା। ଆଉ କେତେ ଘଣ୍ଟା ନୁହଁ, ଅଧେ 15 ମିନିଟ୍ ଖଣ୍ଡେ ଲାଗିବ। ତ 15 ମିନିଟ୍ ଭିତରେ ଆମେ ପହଞ୍ଚିବୁ। ତ ବୋଉ ଆଇ ତାଙ୍କ ଶାଶୁଘରକୁ ବୋଲି ଭାରି ଖୁସି, କେତେ ଦିନ ପରେ ଆସିଛନ୍ତି। ବାହାଘର ପଟୁ ଆସିକି ଆର ବର୍ଷ ଆଇଥିଲ, ଆର ବର୍ଷ ଆସିଥିଲେ, ମୁଁ ଆସିନଥିଲି।
ଆଉ ଏଥିରେ ଟିକେ ରଖିଦେବା ଆଙ୍ଗୁଠି।
ଗାଁ ଭିତରକୁ ଏଣ୍ଟ୍ରି।
ହଁ, କିଲେ ଆଣିଲ ତ ହେଲେ ହେଇ କିଲୋ ହେଇଗଲା ଆକୁ।
ତ ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ।